ପୁଣି ଚଳଚଞ୍ଚଳ ହେବ କଳିଙ୍ଗ ଷ୍ଟାଡିୟମ। ପୁଣି ପ୍ରଶଂସକଙ୍କ ଚିୟର ଅପରେ ମୁଖରିତ ହେବ ରାଜଧାନୀ ଭୁବନେଶ୍ୱରର ହକି ଷ୍ଟାଡିୟମ। ଏ ପଡ଼ିଆରେ ଆଉ ଥରେ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆର ଷ୍ଟିକ୍ର ଯାଦୁ। ଅଲିମ୍ପିକ୍ସ କ୍ୱାଲିଫାଇଂ ମ୍ୟାଚ୍ରେ ରୁଷିଆକୁ ଭେଟିବ ଭାରତ। ନଭେମ୍ବର 1 ଏବଂ 2 ତାରିଖରେ ଏ ଦୁଇ ଦଳ ଭିତରେ ଦୁଇଟି ମ୍ୟାଚ୍ ଖେଳାଯିବ। ଏନେଇ ସ୍ପଷ୍ଟ କରିଛି ଭାରତୀୟ ହକି ଫେଡେରେସନ। ବିଶ୍ୱ ରାଙ୍କିଙ୍ଗରେ ଭାରତର ପୁରୁଷ ଦଳ 5 ନମ୍ବରରେ ଥିବାବେଳେ ରୁଷ 15ତମ ସ୍ଥାନରେ ରହିଛି। ଅନ୍ୟପଟେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ କଳିଙ୍ଗ ଷ୍ଟାଡିୟମରେ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ନଭେମ୍ବର 2 ଏବଂ 3ରେ ମହିଳା ଦଳ ଆମେରିକାକୁ ଭେଟିବ ଏବଂ ଦୁଇଟି ମ୍ୟାଚ୍ ଖେଳିବ। ଘରୋଇ ପଡ଼ିଆରେ ଖେଳାଯିବାକୁ ଥିବା ଏ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ସଫଳତା ଆଣିଦେବ ବୋଲି ଆଶା ରଖିଛନ୍ତି ସମର୍ଥକ। ତେଣୁ ପୁଣି ଥରେ ରାଜଧାନୀରେ ଦେଖିବାକୁ ମିଳିବ ହକିର ଜ୍ୱର। ଏ ମ୍ୟାଚ୍ରେ ଭାରତକୁ ଚିୟରଅପ୍ କରିବା ପାଇଁ ହାତଛଡ଼ା କରିବେନି ଦର୍ଶକ।